ଚୌଦ୍ୱାର ଥର୍ମାଲ ରୋଡ ABS ସ୍କୁଲ ପାଖରେ ଗାଡ଼ି ଦୁର୍ଘଟଣା। ଦୁଇ ବାଇକ୍ ଆରୋହୀ ରକ୍ତାକ୍ତ ହୋଇ ଛଟପଟ ହେଉଥିଲେ। 108କୁ ବାରମ୍ବାର ଫୋନ୍ କରି ନିରାଶ ହେବାରୁ ସ୍ଥାନୀୟ ଲୋକ ତାଙ୍କୁ କଟକ ବଡ଼ ମେଡିକାଲ ନେଇଯାଇଛନ୍ତି। ଦୁଇ ଜଣଙ୍କ ଜୀବନ ସଙ୍କଟାପନ୍ନ ରହିଛି। ଚୌଦ୍ୱାର ବଉଳେଇ ସାହିର ତପ୍ତ ମହାରଣା, ଦାଶରଥି ପାଟଣାର ଅନ୍ୟ ଜଣେ ଯୁବକ। ରାସ୍ତାରେ ପଲ୍ହ ପଲ୍ହ ଗାଈ ଗୋରୁ, ରାସ୍ତା ପାର୍ଶ୍ୱରେ ଦୋକାନ, ରାସ୍ତାରେ ହମ୍ପସ, ରାସ୍ତା ପାର୍ଶ୍ୱରେ ସ୍କୁଲ ଇତ୍ୟାଦି ପାଇଁ ପ୍ରତିଦିନ ଘଟୁଛି ଏହି ଦୁର୍ଘଟଣା। ଦୁର୍ଘଟଣା ପାଇଁ ଦାୟୀ କିଏ ରହିବ, ଏନେଇ ପ୍ରଶ୍ନ ଉଠାଇଛନ୍ତି ଚୌଦ୍ୱାରବାସୀ।
ଆକ୍ସିଡେଣ୍ଟ ହେଇଥିଲା, ମୁଁ ଜାଣିନି। ମୋତେ ଆମ SDO sir phone ମାରିଲେ, କହିଲେ ତୁରନ୍ତ କୋଉଠି ଅଛି, ଶୀଘ୍ର ଗାଡ଼ି ଟିକେ ନେଇକି। ଆମ SDO କହିଲାଠୁ ମୁଁ ନେଇକି ଆଇଲି। ଦେଖିଲା ବେଳକୁ ଦୁଇ ଜଣ ପୁରା ଅତି ଗୁରୁତ୍ୱ ହେଇଯାଇଥିଲା। ମୁଁ SCB ନେଇକି ଛାଡ଼ିଲି। ଦୁଇ ଜଣ ତ ଗାଡ଼ି ଭିତରେ ଥିଲେ ପୁରା, ତାଙ୍କର ଗୋଟେ ଲୋକ ବି ଯାଇଥିଲେ। ମୁଣ୍ଡଟା ଜଣଙ୍କର ଯାହାର ହେଇଛି, ସେ ପୁରା କାନ୍ଦୁଥିଲା, ଚିଲ ଏମିତି କହୁଥିଲା, କଷ୍ଟ ଦୁଇ ଜଣ ପାଉଥିଲେ। ଦୁଇ ଜଣ ଯାକ ଭଲ ଥିଲେ, ମାନେ କଷ୍ଟ ଅତି ଗୁରୁତ୍ୱ ହେଇଥିଲେ। SCB ରୋଲରେ ତାଙ୍କ ଘର ଲୋକ ଥିଲେ, ଆଉ ଛାଡ଼ିକି ଆଇଲି। ଆଉ ଜୀବନ ଅତି ଗୁରୁତର ଅଛି, ବହୁତ ଗୁରୁତର ଅଛି। ମୁଁ ଚୌଦ୍ୱାର ଗାଁ ଜାଣିଛି ନା, ମୋର ଆଉ ଜାଣିପାରିଲିନି, ବ୍ଲଡ ଲାଗିଛି, ଆଉ ଜାଣିପାରିଲିନି। ମୁଁ ତ ଆଗକୁ ଗଲେ ଗାଡ଼ି ଚଲେଇ ଯାଉଛି। ମୁଁ ବି ମୋର ବି ଦେହ କଣ ହେଇଥିଲା ଦେଖିକି। ମୁଁ ଏଭଳିଆ ଜୀବନ ଫାର୍ଷ୍ଟ ଟାଇମ୍ ନେଇଗଲି। ଅତି ଗୁରୁତର, ପୁରା ବହୁତ ଗୁରୁତର ହେଇଯାଇଛି। 108 ଆସିନଥିଲା, ସେଥିପାଇଁ ସାର୍ ଆମ ଇଲେକ୍ଟ୍ରିକାଲ SDO ମୋତେ କହିଲେ ତୁରନ୍ତ ନେଇଯାଉ ଟିକେ। 108 ବି ଆସିନି, ମୁଁ ସାର୍ ନେଇକି ଯାଇଥିଲି ସେଇଠି ଆଜ୍ଞା ମେଡ଼ିକାଲ। ଆଜ୍ଞା, ଏସ୍ସିବିରେ ଛାଡ଼ିକି ଆଜ୍ଞା ଆଇଲୁ ଦୁଇ ଜଣ।
ଯାଉ ସେ ଆକ୍ସିଡେଣ୍ଟ କଥା ଶୁଣିକି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ସ୍ପଟ୍ ଉପରେ। ସେ ଶୁଣିକି ସେ ବହୁତ ଦୁଃଖ ଅନୁଭବ ହେଉଛି। ଆମ ଚୌଦ୍ୱାର ଗାଁର ପିଲାଟିଏ, ଯୁବ ବନ୍ଧୁଟିଏ।
ଅବସ୍ଥା କେମିତି ଅଛି? କ'ଣ ପାଇଁ ଆକ୍ସିଡେଣ୍ଟ?
ତା ଅବସ୍ଥା ତ ଆମେ ମେଡିକାଲରୁ ବୁଝିବାକୁ ଚେଷ୍ଟା କରୁଛୁ। ତା ଅବସ୍ଥା ଅତି ଦୟନୀୟ ପରିସ୍ଥିତିରେ ଗତି କରୁଛି।
କ'ଣ ପାଇଁ ଆକ୍ସିଡେଣ୍ଟ ଘଟିଲା?
ଆପଣ ନିଜେ ବି ଦେଖିପାରୁଛନ୍ତି। ଆପଣ ଦେଖନ୍ତୁ ଏଇ ରୋଡର ଅବସ୍ଥା, ଯୋଉ ରେଟ୍ରେ ଏନକ୍ରୋଚ୍ ହେଲାଣି, ଦୋକାନ ବଜାର ରୋଡ ଉପରକୁ ଆସିଗଲେଣି। ମ୍ୟୁନିସିପାଲିଟି ଆ ଉପରେ କିଛି ଆକ୍ସନ ନେଉନି। ଗାଈ ଗୋରୁ କଟକରୁ ଆଣିକିରି କଟକ ମ୍ୟୁନିସିପାଲିଟି ଆଣି ଚୌଦ୍ୱାର ମ୍ୟୁନିସିପାଲିଟି ଛାଡ଼ି ଦଉଛି। ମ୍ୟୁନିସିପାଲିଟି ତା ଉପରେ କିଛି ଆକ୍ସନ ନେଉନି। ସେ ଗାଈ ଗୋରୁ ରାତିରେ ଆପଣ ଏଇ ରୋଡରେ ଯାଇପାରିବେନି, ରୋଡ ଦେଖାଯିବନି ରାତିରେ ଆପଣଙ୍କୁ, ଅନ୍ଧାର, ଏତେ ଅନ୍ଧାର ରହୁଛି।
ଏବେ କ'ଣ କହିବେ? ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଗାଈ ଗୋରୁ ଲଗେଇ ରାସ୍ତାଘାଟ, କ'ଣ ଏ ନେଇ କହିବେ?
ପୌର ପ୍ରଶାସନର ଖେମଖିଆଲ ନୀତି ଯୋଗୁଁ, ଡେମକେୟାର ନୀତି ଯୋଗୁଁ ଆଜିର ଏଇ ଅବସ୍ଥା।
ଆକ୍ଚୁଆଲି ଦୁର୍ଘଟଣା ଘଟିବାର ପ୍ରମୁଖ କାରଣ ହେଉଛି ଚୌଦ୍ୱାର କଟକକୁ ସଂଯୋଗ କରୁଥିବା ଏ ହେଉଛି ଗୋଟେ ମାତ୍ର ରାସ୍ତା। କିନ୍ତୁ ଏ ରାସ୍ତାର ଚଉଡ଼ାଟା ପାଖାପାଖି ଆପଣ ଦେଖିବେ 20ରୁ 22 ଫୁଟ, ଯାହାଫଳରେ କି ଦୁଇଟା ଗାଡ଼ି କ୍ରସ୍ କଲେ ଆଉ ଗୋଟେ ତୃତୀୟ ଗାଡ଼ି ଯିବା ପାଇଁ କି 5 ମିନିଟ୍ ଠିଆ ହେବ। ତ ଏ ଆକ୍ସିଡେଣ୍ଟ ଯେତିକି ମୁଁ ସିସିଟିଭିରୁ ଦେଖିଛି ଯେ ଗୋଟେ ଗାଈ କ୍ରସ୍ କଲା, ଦୁଇଟା ବାଇକ୍ର ଦୁର୍ଘଟଣାରେ ଇଏ ମରିଛନ୍ତି। ତାମାନେ ଭାବନ୍ତୁ ଯେ ଏ ରାସ୍ତାଟା କୋଉ ଭଳି ଭାବେ ସର୍ଟେଷ୍ଟ ରାସ୍ତା। ତାପରେ ପ୍ରମୁଖ କାରଣ ରହିଲା ଏଠି ଆମର ନିକଟସ୍ଥ ଦୁଇଟା ପେଟ୍ରୋଲ ପମ୍ପ ରହିଛି, ତିନୋଟି ସ୍କୁଲ ରହିଛି। ତ ତିନି ଦୁଇ ପାଞ୍ଚଟା, ତିନିଟା ଯେଉଁ ସ୍କୁଲ ରହିଛି, ପ୍ରତି ସ୍କୁଲରେ 5000 ଲେଖା ପିଲା ଯଦି ଆମେ କାଉଣ୍ଟ କରିବା, 15,000 ପିଲା ଡେଲି ଯିବା ଆସିବା କରୁଛନ୍ତି, ଛୋଟ ଛୁଆ ଯିବା ଆସିବା କରୁଛନ୍ତି। ତ ସେ ରାସ୍ତାଟା ଏ ରାସ୍ତା ପାଇଁ ମାନେ ପ୍ରଯୁଜ୍ୟ ନୁହଁ। ମିନିମମ୍ 40 ଫୁଟିଆ ରାସ୍ତା ବା 30 ଫୁଟିଆ ରାସ୍ତା କଲେ, ଡବଲ ଲାଇନ୍ ରାସ୍ତା ହେଲେ ଯୋଉଟାକି ଏପଟ ସେପଟ ରାସ୍ତାରେ ଲୋକ ସୁଚାରୁ ରୂପେ ଯାଇପାରିବେ। ଏବେ ସୁଚାରୁ ରୂପେ ଯାଇପାରୁନାହାନ୍ତି, ଯାହାଫଳରେ ଦୁଇଟା ବାଇକ୍ ଦୁର୍ଘଟଣା ହେଇଛି। ଆଗକୁ ବସ୍ ଦୁର୍ଘଟଣା ହେଇପାରେ, କାର ଦୁର୍ଘଟଣା ହେଇପାରେ। ଆପଣ ରୋଡ ସାଇଡ୍ରେ ଦେଖନ୍ତୁ, ଏଇଠି କେତେ ଗୁଡ଼ାକ ଗାଈ ଗୋରୁ ସବୁ ଯାଉଛନ୍ତି, ତାକୁ ଆମେ କେମିତି ରୋକିବୁ? ତାକୁ ପ୍ରଶାସନ କ'ଣ କରିବା କଥା, ଡବଲ ଲାଇନ୍ କରିବା କଥା। ଯେଉଁ ରାସ୍ତା କଡ଼ରେ ଦୋକାନ ଗୁଡ଼ାକ ରହୁଛି ବା ମାନେ ମାଡ଼ି ଆସୁଛନ୍ତି, ରାସ୍ତା ସଂକୀର୍ଣ୍ଣ ହୋଇଯାଉଛି, ସେସବୁ ଜିନିଷକୁ ଉଠାଇ ଦେବା କଥା। ଆଉ ବାକି ରହିଲା ହମ୍ପସ, ମେନ୍ କଥା ହେଲା ହମ୍ପସ। ଯେଉଁ ଯଦି ସ୍କୁଲ କରିବା ପାଇଁ ପରମିସନ୍ ଦିଆଯାଇଛି, ତ ସ୍କୁଲ ଆଗରେ ପଛରେ ହମ୍ପସ ରହିବା ଦରକାର, ଯେଉଁଟାକି ଏଇଟା ଦେଖନ୍ତୁ ଆମ ସ୍କୁଲର ନିକଟବର୍ତ୍ତୀ ଅଞ୍ଚଳରେ ହେଇଛି। ତ ତେଣୁକରି ହମ୍ପସର ବ୍ୟବସ୍ଥା କଲେ ଭଲ ହେବ।
ସେ ପିଲାର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଆକ୍ସିଡେଣ୍ଟର ସଙ୍ଗେ ସଙ୍ଗେ ଏଠି ଲୋକାଲର ପିଲାମାନେ କହୁଛନ୍ତି ଆମେ ଆମ୍ବୁଲାନ୍ସକୁ କଲ୍ କରିଥିଲୁ, କିନ୍ତୁ ଦୁଃଖ ପରିତାପର ବିଷୟ ଏପର୍ଯ୍ୟନ୍ତ କୌଣସି ଆମ୍ବୁଲାନ୍ସ ଆସିକି ପହଞ୍ଚିଲାନି। ନିକଟସ୍ଥ ଇଲେକ୍ଟ୍ରିକ୍ ଅଫିସର ବୋଲେରୋ ମାଧ୍ୟମରେ ପିଲାକୁ ବନ୍ଧା ହେଇକିନା, ମୁଣ୍ଡ ବନ୍ଧା ହେଇକିନା ସେ ଯାଇଛି SCB medical. ଏଇଟା ଆମର କଟକ ମ୍ୟୁନିସିପାଲିଟି ଅଣ୍ଡରରେ ରହୁଛି, ଚୌଦ୍ୱାର ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ଏରିଆରେ ଯଦି ଏଭଳି ଅବସ୍ଥା ରହିବ, ତାହେଲେ ଗାଁ ଗହଳିରେ ଆମ୍ବୁଲାନ୍ସ ପହଞ୍ଚିବ କେମିତି? ତ ଏ ବ୍ୟବସ୍ଥା ମୋର ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ଉପରିସ୍ଥ ଅଫିସର ମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ଭାଇ ଆମ୍ବୁଲାନ୍ସ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରନ୍ତୁ। ଯଦି ଆମ୍ବୁଲାନ୍ସ ତମର ସର୍ଟ ପଡ଼ୁଛି, ତାହେଲେ ଆମ୍ବୁଲାନ୍ସକୁ ହାୟର କରାଯାଉ। କିନ୍ତୁ ଯୋଉଠିକି ମ୍ୟୁନିସିପାଲିଟି ଏରିଆରେ ଆମ୍ବୁଲାନ୍ସ ମିଳୁନି, ତାହେଲେ ଗାଁ ଗହଳିରେ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ତ ଆମ୍ବୁଲାନ୍ସ କ'ଣ କିଛି ତ ପହଞ୍ଚି ପାରିବନି। ଏଠି ପାଖରେ ବୋଲେରୋ ଥିଲା ବୋଲି ସିନା ଲୋକ ନେଇଗଲେ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଆମ୍ବୁଲାନ୍ସର ବ୍ୟବସ୍ଥାଟାକୁ ଟିକେ ଶୀଘ୍ର ତ୍ୱରାନ୍ୱିତ କରନ୍ତୁ।
ଅଧଘଣ୍ଟା ପରେ।
ଦେଖନ୍ତୁ, ଯଦି ବର୍ତ୍ତମାନ ଆମ୍ବୁଲାନ୍ସଟାକୁ ଆମେ ଫୋନ୍ କଲୁ, ଆମ୍ବୁଲାନ୍ସର ନମ୍ବର ଦିଆଯାଇଛି, ଆମେ ସେଇ ନମ୍ବରରେ ଫୋନ୍ କଲୁ, ସିଏ ଯଦି 2 ମିନିଟ୍ ଭିତରେ ପହଞ୍ଚି ଯାଇଥାନ୍ତା।
ତାହେଲେ ହୁଏତ ମେ ବି ପିଲା ବଞ୍ଚି ଯାଇପାରିଥାନ୍ତେ। ଦିଟା ପିଲା ଯୋଉଟାକି ସିଭିୟର ଆକ୍ସିଡେଣ୍ଟ ହେଇଛି, ଯୋଉଟାକି କିଛି କହିହବନି କ'ଣ ହବ। କିନ୍ତୁ ଆମ୍ବୁଲାନ୍ସ ପହଞ୍ଚିଲାନି। ଅଧଘଣ୍ଟା ପରେ ଆମେ ନିକଟସ୍ଥ ବୋଲେରୋ, ମାନେ ଯୋଉ ଆମର ଇଲେକ୍ଟ୍ରିକ୍ ଅଫିସର ବୋଲେରୋରେ ତାକୁ ପଠେଇଲେ, ଯାହା ସହ ମାନେ ଭାଇମାନେ ତାକୁ ବୋଲେରୋରେ ପଠେଇଲେ। ତ ଆମ୍ବୁଲାନ୍ସ ଯଦି ଶୀଘ୍ର ପହଞ୍ଚିଲେ ତ ଏଠି ମୁଁ ଡାଇରେକ୍ଟଲି କହିବାକୁ ଚାହୁଁଛି, ମାନେ ଏ ଆକ୍ସିଡେଣ୍ଟ ପାଇଁ ଆମ୍ବୁଲାନ୍ସ ହିଁ ଦାୟୀ ବା ସରକାର ଯୋଉ ଡବଲ ଇଞ୍ଜିନ ସରକାର ଯୋଉମାନେ ସବୁ କହୁଛନ୍ତି, ଯେତିକି ଡବଲ ଇଞ୍ଜିନ ସରକାରର ଯେତିକି ମାନେ ବାହାସ୍ଫୋଟ ବାହାରୁଛି, ଆମ୍ବୁଲାନ୍ସର ବ୍ୟବସ୍ଥା ତ ଏଠି ବର୍ତ୍ତମାନ ହେଇପାରୁନି। ତ ମୁଁ ଅନୁରୋଧ କରୁଛି ସରକାରକୁ, ଏ ଯୋଉ ପିଲାକୁ କ୍ଷତିପୂରଣ ବାବଦକ କିଛି ସରକାର ସହାୟତା କରନ୍ତୁ। ଆଉ ଏଥିରେ ଆମ୍ବୁଲାନ୍ସ ହିଁ ମାନେ ପ୍ରମୁଖ ଦାୟୀ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।